ଆମ ଦାବି ନ୍ୟାଯ୍ୟ ଦାବି, ମନ୍ତ୍ରୀ ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ମନ୍ତ୍ରୀ ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
We want We want We want ବନ୍ଦ କର, ବନ୍ଦ କର, ଅଫଲାଇନ ଏକ୍ଜାମ ବନ୍ଦ କର।
online. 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 ବନ୍ଦ କର, ବନ୍ଦ କର।
ବନ୍ଦ କର, ବନ୍ଦ କର, ଅଫଲାଇନ ଏକ୍ଜାମ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ।
ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ ତାଜା ଚିତ୍ର, ଯେଉଁଭଳି ତାଳଚେର ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି ପିଲାମାନେ। ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି, ରାତି 10ଟା ବାଜିଲାଣି, ସିଧାସଳଖ ଭାବେ ବସିଛନ୍ତି ପିଲାମାନେ। ତ କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ସେ ମୁଖ୍ୟ ଉଦ୍ଦେଶ୍ୟ ନେଇ ବସିଛନ୍ତି। ଆମେ ତାଙ୍କର ପ୍ରତି କ'ଣ ପାଇଁ ବସିଛନ୍ତି, କ'ଣ ରହିଛି ମୁଖ୍ୟ କଥା?
ଆମର ସାର୍ ଓଡ଼ିଶା ହାୟର ଏଜୁକେସନ୍, ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ମାନେ କିଛି ଦିନ ତଳେ ଏକ ନୋଟିସ୍ କାଟିଲା ଯେ ୟୁଜିର ଆସନ୍ତା ଯେତିକି ସେମିଷ୍ଟାର ଅଛି ସେଇଟା ଅଫଲାଇନ୍ରେ ହେବ। ତ ତା ଏଗନେଷ୍ଟରେ ଆଜି ଆମେ ଅନଲାଇନ୍ କିମ୍ବା କ୍ୟାନସେଲେସନ୍ ଇଏରେ ଆମେ ଏଇ ଧାରଣାରେ ଆଜି ବସିଛୁ।
ପ୍ରିନ୍ସିପାଲ ଆସିଛନ୍ତି, କିଛି ବୁଝେଇଛନ୍ତି?
ସାର୍, ପ୍ରିନ୍ସିପାଲଙ୍କ ସହିତ ଆମେ 9 ତାରିଖରୁ, ଗତ 9 ତାରିଖରୁ ସାର୍ ଆମେ ତାଙ୍କୁ କନଭିନ୍ସ କରୁଛୁ ଯେ ଆପଣ କିଛି ଇଏ କରନ୍ତୁ, ପ୍ରେସର ପକାନ୍ତୁ, ଯେହେତୁ ଆମର ଏତେ ଅଥରିଟିଙ୍କ ସହିତ ଲିଙ୍କ ନାହିଁ, ଆପଣଙ୍କର ଯେହେତୁ ଆପଣ ହାୟର ଅଥରିଟିରେ ଅଛନ୍ତି, ଆପଣ ସାର୍ମାନଙ୍କୁ କୁହନ୍ତୁ ପିଲାଙ୍କର ଏଇଆ ଧାରଣା ଅଛି। କିନ୍ତୁ ସାର୍ କହୁଛନ୍ତି ଯେ ମୋ ହାତରେ କିଛି ନାହିଁ, ମୁଁ କିଛି କରିପାରିବିନି, ଯାହା କରିବାର ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କରିବ।
ଦେଖନ୍ତୁ, ରାତି ସାରା ବସିବେ, କିଛି ସୁବିଧା ଅସୁବିଧା ଅଛି, କ'ଣ ଅସୁବିଧା ହେବ?
ଶୁଣନ୍ତୁ, ଆମେ ତ ଏମିତିରେ ହିଁ ମରିବୁ। ଏମିତିରେ ହିଁ ତ ଯେଉଁ ଆମେ ଦଉଛୁ ସେମିଷ୍ଟାର ଗୁଡ଼ା ଦଉଛୁ, ଆମେ ସେକେଣ୍ଡ ଇୟର ପିଲା ସିନା ଥାର୍ଡ଼ ସେମିଷ୍ଟାର ଦେବେ, ତାଙ୍କର ବ୍ୟାକ୍ ପେପର କ୍ଲିୟର କରିବା ପାଇଁ ଆଉ ଗୋଟେ ଟାଇମ୍ ମିଳିବ। ଏଇଟା ସେକେଣ୍ଡ ଇୟର ପିଲା ବି ଅଛନ୍ତି, କିନ୍ତୁ ଆମର ସ୍ପେସିଫିକ୍ ଏଇ ପ୍ରୋବ୍ଲେମ୍ ଥାର୍ଡ଼ ଇୟର ପିଲାଙ୍କର ଯେଉଁ ଜିନିଷ ଅଛି, ତାଙ୍କ ଯଦି ଫିଫ୍ଥ ସେମିଷ୍ଟାରରେ କିଛି ବି ବ୍ୟାକ୍ ଲାଗେ, ଦେନ୍ ସେ ବର୍ଷେ ପଇଲା। ତା ଏମିତିରେ ତ ବର୍ଷେ, ଏମିତିରେ ତ କୋଭିଡ଼ରେ ଯେଉଁ ସାର୍ଟିଫିକେଟ୍ ଅଲରେଡ଼ି କେଉଁ କମ୍ପାନୀ ଦେଖିବନି, ଏମିତିରେ ଯଦି ସେ ବ୍ୟାକ୍ ଲାଗିଲା ତା ବର୍ଷେ ସେ କ୍ୟାରିୟର ବର୍ବାଦ ହେଇଗଲା।
କ'ଣ ଜଣାଇବ ସରକାରଙ୍କୁ?
ସରକାରଙ୍କୁ ସାର୍ ଏହା ଆମେ ଜଣାଇବା ପାଇଁ ଚାହୁଁଛେ, ଯଦି ଆମେ ଚାହୁଁଛୁ ଆଇଦର ଜିନିଷଟା ଅନଲାଇନ୍ କରନ୍ତୁ, ଆଇଦର କ୍ୟାନସେଲ୍ କରିକି, ଯେହେତୁ ଆମ ପାଖରେ ଟାଇମ୍ ନାହିଁ ଆଉ ଅଫଲାଇନ୍ କ୍ଲାସ୍ କରିକି ଆମେ ଅଫଲାଇନ୍ ଏକ୍ଜାମ୍ ଦେବୁ, ପୁଣି ସିକ୍ସ ସେମିଷ୍ଟାରକୁ ଦେବୁ ସିଲାବସ୍ ଟାଇମ୍ ଅନୁସାରେ ସାରିବା ପାଇଁ ଆମ ପାଖରେ ସେତିକି ସଫିସିଏଣ୍ଟ ଟାଇମ୍ ନାହିଁ। ତେଣୁ ତା ଏଗନେଷ୍ଟରେ ଆମେ ଚାହୁଁ ଯେ ଏକ୍ଜାମ୍ କ୍ୟାନସେଲ୍ କରାଯାଉ, ଆଇଦର ଗୋଟେ ଫର୍ମାଲିଟି ମେଣ୍ଟେନ୍ ପାଇଁ ଗୋଟେ ବି। ତାପରେ ଆମେ ଯାହା ସୂଚନା ପାଇଥିଲୁ, ସେ ଅଲରେଡ଼ି ସଡ଼ନ ବି ପଠେଇଥିଲେ। ଏବଂ ତାପରେ ଯେହେତୁ ଆମେ ସେଇଥିରେ ମେନସନ୍ କରିଥିଲୁ ଯେ ଯାହା ଯେହେତୁ ଆମ ପାଖରେ ଟାଇମ୍ ନଥିଲା, 48 ଆୱାର୍ସ ଭିତରେ ଯାହା ଡିସାଇଡ଼୍ କରିବା କଥା ଗଭର୍ଣ୍ଣମେଣ୍ଟ କରିଥାନ୍ତା, କିନ୍ତୁ ଯେହେତୁ ମିଳିନଥିଲା, ଆମେ ଗତ 14 ତାରିଖ ଭୁବନେଶ୍ୱର ଏକ ପ୍ରୋଟେଷ୍ଟ ବି କରିଥିଲୁ। ଏବଂ ଆମକୁ କିଛି ମାନେ ତାଙ୍କ ଧାରଣା ସ୍ଥଳର କିଛି ପୋଲିସ କର୍ମୀ ଭାଇମାନେ ଆମକୁ ହେଲ୍ପ କରି ଗଭର୍ଣ୍ଣରଙ୍କ ସେକ୍ରେଟାରୀ ମାନେ ଯିଏ ତାଙ୍କର ରିସିଭ୍ କରୁଛନ୍ତି କପି, ତାଙ୍କ ପାଖକୁ ନେଇଥିଲେ। ଆମେ ସେଇଟା ମେମୋରାଣ୍ଡମ୍ ଦେଇଥିଲୁ। ଆମର ସିଏମ୍ଙ୍କ ଗ୍ରିଭାନ୍ସ ଅଫିସକୁ ଯାଇ ବି ସେଟା ମେମୋରାଣ୍ଡମ୍ ଦେଇଥିଲୁ। ଏବଂ ଯେହେତୁ ଆମେ ସେକ୍ରେଟେରିଏଟ୍ ଅଫିସ ଯାଇପାରିବୁନୁ, ଜଣେ ଥାର୍ଡ଼ ମାନେ ତାଙ୍କ ଅଫିସିଆଲ ହାୟର ଏଜୁକେସନର ଅଫିସିଆଲ ମେମ୍ବରଙ୍କ ଦ୍ୱାରା ଆମେ ଆପ୍ଲିକେସନ୍ ଫରୱାର୍ଡ଼ କରିଥିଲୁ। ତ ସେ ପର୍ଯ୍ୟନ୍ତ ତାଙ୍କ ସେ ଯେଉଁ ଇଣ୍ଟେଲିଜେନ୍ସ ବାଲାଙ୍କ ଯାହା କହିବା ରିପୋର୍ଟ, ଏପର୍ଯ୍ୟନ୍ତ ଶାଶ୍ୱତ ମିଶ୍ର ଯିଏ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏଜୁକେସନ ଡିପାର୍ଟମେଣ୍ଟର, ତାଙ୍କର ଖାଲି ପିଏଙ୍କ ପାଖରେ ହିଁ ଅଲରେଡ଼ି 2 ଦିନ ହେଲା ଅଲରେଡ଼ି ଆପ୍ଲିକେସନ୍ ପଡ଼ିଛି। ଆପଣ ଭାବନ୍ତୁ, ସେ ଜଣେ ଆଇଏଏସ୍ ଅଫିସର, ସେ କେମିତି ଖାମଖିଆଲ ଭାବେ ଭାବୁଛନ୍ତି। ଆଉ ମିନିଷ୍ଟର ବି ଏପରି କିଛି ପଦକ୍ଷେପ ନେଉନାହାନ୍ତି, ସେଇ ଇଲେକ୍ସନରେ ବାତିଛନ୍ତି। ସେ ପର୍ଯ୍ୟନ୍ତ ମୁଁ ଆଶା କରୁଛି ଯଥାଶୀଘ୍ର, ଯେହେତୁ ନବୀନ ସରକାରଙ୍କ ଏଇ ଜିନିଷ ଏକ୍ସପେକ୍ଟ କେବେ ନଥାଏ ଯେ ନବୀନ ସରକାରଙ୍କ ଦ୍ୱାରା ଏଇଭଳିଆ, ମୁଁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ମିନିଷ୍ଟର ଆ ପ୍ରତି ଟିକେ ଧ୍ୟାନ ଦେଇକି ଯଥାଶୀଘ୍ର ପିଲାଙ୍କ କଥା ସଲ୍ଭ କରନ୍ତୁ। ଯଦି ଏଇ ଭିତରେ କିଛି ସଲ୍ଭ ନ ହୁଏ, ଆସନ୍ତା 21 କିମ୍ବା 22, ମୁଁ ପୁଣି ବି ଆପଣଙ୍କ ଗଣମାଧ୍ୟମ ଦ୍ୱାରା କହିଦେବା ପାଇଁ ଚାହୁଁଛି, ଆସନ୍ତା 21 କିମ୍ବା 22 ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନରେ ଏକ ବଡ଼ ଛାତ୍ର ଆନ୍ଦୋଳନ ହେବାକୁ ଯାଉଛି।
ମୁଁ ସରକାରଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଗୋଟେ ସେମିଷ୍ଟର ପାଇଁ ଆମକୁ 6 ମାସ ଟାଇମ୍ ଦରକାର, କିନ୍ତୁ ସେଇ ଟାଇମ୍ ଭିତରେ, 6 ମାସ ଭିତରେ ଫିଜିକାଲ୍ କ୍ଲାସ୍ କିମ୍ବା ଆମ ଅନଲାଇନ୍ କ୍ଲାସ୍ ଠିକ୍ସେ ହେଇପାରିନାହାନ୍ତି। ପୁଣି ସେଇ 2 ମାସ ଭିତରେ ଯଦି ଆମକୁ ଅଫଲାଇନ୍ ଏକ୍ଜାମ୍ ଦିଆ କହିବେ, ତ ଆମେ ଏକ୍ଜାମ୍ରେ କ'ଣ ଲେଖିବୁ? ସେ ଆମର ହାୟର ଏଜୁକେସନାଲ୍ ଅଥରିଟି ଉପରେ ସେ ଡିପେଣ୍ଡ କରୁଛି ଯେ ତିନିଟା ୱେରେ ଏକ୍ଜାମ୍ କରିପାରିବେ ବୋଲିକି। କିନ୍ତୁ ଆମର ଅଥରିଟି ଏଇଠି ସେ କହୁଛନ୍ତି ନା ଅଫଲାଇନ୍ ଏକ୍ଜାମ୍। ଯେହେତୁ ସରକାର କହୁଛନ୍ତି ପିଲାମାନେ ପିଲାମାନଙ୍କ ଅନୁସାରେ ଏକ୍ଜାମ୍ ଦେବେ, ତ ସରକାର ଆମକୁ ଡାଇରେକ୍ଟ ପଚାରନ୍ତୁ ଯେ ଆମ କେଉଁ ମୋଡ଼ରେ ଆମକୁ ସୁବିଧା ହେଉଛି, କେଉଁ ମୋଡ଼ରେ ଆମେ କମ୍ଫର୍ଟେବଲ୍ ରହିବୁ ସେ ଏକ୍ଜାମ୍ ଦେବା ପାଇଁ। ପୁଣି ଆଗକୁ ସିକ୍ସ ସେମିଷ୍ଟାର ଆସୁଛି।
ଅନଲାଇନ୍।
We want online.
ସେ ଆମେ କରିପାରୁନାହିଁ।
ଆମର ଦାବି We want online. ଆମର ଦାବି
ପୂରଣ ହଉ।
ଆମର ଏପର୍ଯ୍ୟନ୍ତ କ୍ଲାସ୍ ଠିକ୍ସେ ହେଇପାରିନାହିଁ। ଆଗକୁ ଆମର ସିକ୍ସ ସେମିଷ୍ଟାର ହେବାର ଅଛି। ବହୁତ କମ୍ ସମୟ ଅଛି, କିନ୍ତୁ ଆମେ ଅନଲାଇନ୍ରେ ବି ଠିକ୍ସେ ପାଠ ବି ପଢ଼ା ହେଇପାରୁନାହିଁ। ତ ଆମେ ସରକାରକୁ ଏତିକି ଅନୁରୋଧ କରିବୁ, ଏକ୍ଜାମଟାକୁ ଅନଲାଇନ୍ ମୋଡ଼୍ରେ ଫର୍ମାଲିଟି ପାଇଁ କରନ୍ତୁ, ନାହିଁ ତ ଏକ୍ଜାମଟିକୁ ପୁରା କ୍ୟାନସେଲ୍ କରିଦିଅନ୍ତୁ।
ଆମ ଦାବି ନ୍ୟାଯ୍ୟ ଦାବି, ମନ୍ତ୍ରୀ ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ମନ୍ତ୍ରୀ ତମେ ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ। We want